ନମସ୍କାର, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ଆଜିର ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ବଜେଇ ଦେଖେଇବି ବଂଶୀରେ କେମିତି ଅଳଙ୍କାର ବଜାଯାଏ। ଆମେ ସମସ୍ତେ ଜାଣିଛେ ନିହାତି ଭାବରେ ରାଗରେ ଅଳଙ୍କାର ବଜାଯାଏ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ପାଇଁ। ବଂଶୀରେ ବି ସେମିତି ଅଛି। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆଜି ଆପଣମାନେ ଦେଖେଇବି ଅଳଙ୍କାର କେମିତି ବଜାଯାଏ। ଏକ୍ଜାମ୍ପଲ୍ ଯେମିତି ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା। ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା। ତୃତୀୟ ଅଳଙ୍କାର ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା। ତ ଇଏ ହେଲା ବଂଶୀର ଅଳଙ୍କାର। ଏଇ ସାରେଗାମକୁ ଆକ୍ଚୁଆଲି ଯୋଡ଼ିକିରି ନୋଟ୍ ସବୁ ଯୋଡ଼ିକିରି ଅଳଙ୍କାର କରାଯାଇଛି। ଏଇ ଜିନିଷ ବାଜିଲେ ଆକ୍ଚୁଆଲି ବ୍ଲୋଇଂ ଠିକ୍ ହେବ, ଅଳଙ୍କାର ଠିକ୍ ହେବ, ରାଗ ବଜାଇବାକୁ ବି କିଛି ଅସୁବିଧା ହେବନି କି ଆପଣଙ୍କ ଗୀତ ବଜାଇବାକୁ କିଛି ଅସୁବିଧା ହେବନି। ଯିଏ ବି ବଜାଉଛନ୍ତି ଏମିତି ପ୍ରାକ୍ଟିସ୍ କରନ୍ତୁ ସମସ୍ତେ। ମୁଁ ବି ପ୍ରାକ୍ଟିସ୍ କରୁଥିଲି ଏମିତି। ବାକି ଯେଉଁମାନେ ଭିଡ଼ିଓକୁ ଶିଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ୟା ଦେହରୁ କିଛି ବି ଶିଖିବାକୁ ଆପଣଙ୍କୁ ମିଳିବ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ଆଜିର ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ବଜେଇ ଦେଖେଇବି ବଂଶୀରେ କେମିତି ଅଳଙ୍କାର ବଜାଯାଏ। ଆମେ ସମସ୍ତେ ଜାଣିଛେ ନିହାତି ଭାବରେ ରାଗରେ ଅଳଙ୍କାର ବଜାଯାଏ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ପାଇଁ। ବଂଶୀରେ ବି ସେମିତି ଅଛି। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆଜି ଆପଣମାନେ ଦେଖେଇବି ଅଳଙ୍କାର କେମିତି ବଜାଯାଏ। ଏକ୍ଜାମ୍ପଲ୍ ଯେମିତି ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା। ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା। ତୃତୀୟ ଅଳଙ୍କାର ସା ରେ ଗା ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା